Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ସୁଭଦ୍ରାର ଯେଉଁମାନେ ଅଲରେଡ଼ି ଦୁଇଟି କିସ୍ତି ପାଇସାରିଛନ୍ତି ଏବଂ ଥାର୍ଡ଼ କିସ୍ତି ପାଇଁ ସେମାନେ ଅପେକ୍ଷାରତ, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଥାର୍ଡ଼ କିସ୍ତି କେବେ ଆସିବ ତା'ର ଅଲରେଡ଼ି ଘୋଷଣା ହେଇସାରିଛି, ତା'ର ଡେଟ୍ ଅଲରେଡ଼ି ଆସିସାରିଛି। ତ ଆମର ଉପମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ ଥାର୍ଡ଼ କିସ୍ତି କେବେ ଆସିବ ସୁଭଦ୍ରା ଯୋଜନାର। ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା ସେ ବିଷୟରେ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସବୁ ଅପଡ଼େଟ୍ ମିଳିଯିବ। ଥାର୍ଡ଼ କିସ୍ତି, ଫୋର୍ କିସ୍ତି, ଯେତେ ସାରା ଅଛି ସୁଭଦ୍ରା ଯୋଜନା ସହିତ ଲିଙ୍କ, ଯେତେ ସାରା ଅପଡ଼େଟ୍ ଅଛି ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ମିଳିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେବେ ପର୍ଟିକୁଲାର କେଉଁ ଡେଟ୍ରେ ଆପଣଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କା ଆପଣମାନଙ୍କୁ ମିଳିବ। ତ ଅଲରେଡ଼ି ତା ପାଇଁ ମିଟିଂ ଅଲରେଡ଼ି ବସି ସାରିଛି ଆଉ ଆଲୋଚନା ମଧ୍ୟ ହୋଇସାରିଛି। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି, ଯେଉଁଟାକି 10,000 ଟଙ୍କା, 5,000 5,000 କରିକି ଦୁଇଥର ଆସିଛି 10,000 ଟଙ୍କା। ଆଉ ସେଇଟା 1 କୋଟିରୁ ଅଧିକ ହିତାଧିକାରୀ ଅଲରେଡ଼ି ପାଇସାରିଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେଇ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତ ଖାତାକୁ ଆସିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା, ତାରିଖ ଘୋଷଣା କଲେ ସରକାର। ଆମର ତାରିଖ ଅଲରେଡ଼ି ଘୋଷଣା ହେଇସାରିଛି। ମୁଁ ଜାଣିଛି ସମସ୍ତେ ପ୍ରାୟ ଅଧୀର ହେଇଯାଉଥିବେ ଯେ କେବେ ଥାର୍ଡ଼ କିସ୍ତି ଆସିବ। ଯେଉଁମାନଙ୍କୁ ଅଲରେଡ଼ି ଦୁଇଟା, ସେମାନେ ଅପେକ୍ଷାରତ ଯେ ତାଙ୍କୁ କେବେ ଥାର୍ଡ଼ କିସ୍ତି ମିଳିବ। ତ ଏବେ ଆଉ ଅପେକ୍ଷା କରିବାକୁ ପଡ଼ିବନି, ବହୁତ ଶୀଘ୍ର ଆପଣମାନଙ୍କୁ ସେ ଥାର୍ଡ଼ କିସ୍ତିଟି ମିଳିବା ପାଇଁ ଯାଉଛି। ତୃତୀୟ କିସ୍ତିଟି ତା'ର ଡେଟ୍ ଦେଖି ନିଅନ୍ତୁ କେବେ ଅଛି। ଦେଖନ୍ତୁ, ଏଇଠାରେ ଆମର ଅଧିବେଶନଟି ବସିଥିଲା, ମିଟିଂ ହେଇଥିଲା, ମିଟିଂରେ ଆଲୋଚନା ମଧ୍ୟ ହେଇଥିଲା। ବୁଧବାର ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି କେତେ ତାରିଖରେ ପଡ଼ୁଛି? ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଏହି ବୈଠକରେ ଅନୁମୋଦନ କରାଯାଇଛି। ତ ଆପଣମାନଙ୍କୁ ଡେଟ୍ ମିଳିଗଲା, ଅଗଷ୍ଟ ମାସ 9 ତାରିଖ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣମୀ, ସେବେ ହିଁ ଆପଣଙ୍କୁ ତା'ର ତୃତୀୟ କିସ୍ତିଟି ଆପଣଙ୍କୁ ମିଳିଯିବ। ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣଙ୍କୁ ବହୁତ ଶୀଘ୍ର, ମାନେ ଅଲରେଡ଼ି ଜୁଲାଇ ହେଇଗଲାଣି। ପୁଣି ଯଦି କିଛି ଅପଡ଼େଟ୍ ଆସେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ପାଖରେ ଅପଡ଼େଟ୍ ଅଟୋମେଟିକ୍ ଯାଇ ପହଞ୍ଚିଯିବ। Thank you.